ଭୟଙ୍କର ହେଉଛି କୋଭିଡର ନୂଆ ପ୍ରଜାତି ଓମିକ୍ରନ୍। ବାରମ୍ବାର ରୂପ ବଦଳାଉଥିବା ଏହି ଭୂତାଣୁ ଘାତକ ଡେଲ୍ଟା ତୁଳନାରେ 6 ଗୁଣ ସଂକ୍ରାମକ। କକଟେଲ ଆଣ୍ଟିବଡିକୁ ବି ପ୍ରତିହତ କରିବାର କ୍ଷମତା ରଖିଥିବା ଆଶଙ୍କା କରାଯାଉଛି। ଦୁଇ ଡୋଜ୍ ଟିକା ନେଇଥିବା ଲୋକ ବି ଏଥିରୁ ବର୍ତ୍ତିବା କଷ୍ଟ। ଏହି ଭ୍ୟାରିଏଣ୍ଟ ଯୋଗୁଁ ପୁଣି ସଂକ୍ରମଣ ବଢ଼େ, ତେବେ ତାର ପରିଣାମ ହେବ ଭୟାବହ। ଓମିକ୍ରନ୍କୁ ଅତି ବିପଦ ଶ୍ରେଣୀଭୁକ୍ତ କରି ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ 194 ରାଷ୍ଟ୍ରକୁ ସତର୍କ କରାଇଛି WHO। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହି ଭୂତାଣୁ ଅତ୍ୟନ୍ତ ବିପଦଜନକ ବୋଲି କୁହାଯାଉଛି। ଏହି ଭୂତାଣୁର ନୂତନ ପ୍ରକାର ପ୍ରାୟ 14ଟି ଦେଶରେ ପହଞ୍ଚିଛି। ସମସ୍ତ ଚେଷ୍ଟା ସତ୍ତ୍ୱେ ଏହି ଦେଶରେ ଏହି ଭୂତାଣୁ କାୟା ବିସ୍ତାର କରିବାରେ ଲାଗିଛି। ଅନେକ ଦେଶକୁ ଏନେଇ ଆଲର୍ଟ ଜାରି କରାଯାଇଛି। ଡେଲ୍ଟା ଭ୍ୟାରିଏଣ୍ଟକୁ ନେଇ ଲୋକେ ସତର୍କତା ଥିବାବେଳେ ଏଭଳି ପରିସ୍ଥିତିରେ ସମସ୍ତ ଦେଶ ବିଶେଷ ସତର୍କତା ଅବଲମ୍ବନ କରିଛନ୍ତି। ଓମିକ୍ରନ୍ ଭ୍ୟାରିଏଣ୍ଟକୁ ଦେଖିଲେ ଆମେରିକା ସରକାରଙ୍କ ବରିଷ୍ଠ ଚିକିତ୍ସା ପରାମର୍ଶଦାତା ଆନ୍ଥୋନି ଫୋସି ଭାଇରସର ନୂତନ ପ୍ରକାର ବିଷୟରେ ସତର୍କ ଜାରି କରିଛନ୍ତି। ଗତ ସପ୍ତାହରେ ଦକ୍ଷିଣ ଆଫ୍ରିକାରେ ଭାଇରସର ନୂତନ ପ୍ରକାର ଓମିକ୍ରନ୍ର ପ୍ରଥମ ମାମଲା ସାମ୍ନାକୁ ଆସିଥିଲା। ଖୁବ୍ ଶୀଘ୍ର ଏହି ଟ୍ରେଣ୍ଡ 14ଟି ଦେଶକୁ ବ୍ୟାପିଗଲାଣି। କରୋନା ଟିକାର ଉଭୟ ଡୋଜ୍ ନେଇଥିବା ଲୋକେ ମଧ୍ୟ ନୂଆ ମ୍ୟୁଟେସନର ଶିକାର ହେବା ସହ ସଂକ୍ରମିତ ହେଉଛନ୍ତି। କରୋନା ଓମିକ୍ରନ୍ର ନୂତନ ପ୍ରକାରର ଭ୍ୟାରିଏଣ୍ଟ ନାମ V11 ରଖାଯାଇଛି। ଜର୍ମାନୀ, ଇଟାଲୀ, ବେଲଜିୟମ, ଇସ୍ରାଏଲ ଏବଂ ହଂକଂରେ ଓମିକ୍ରନ୍ର ଭ୍ୟାରିଏଣ୍ଟ ଭାଇରସର ମାମଲା ମଧ୍ୟ ରିପୋର୍ଟ କରାଯାଇଛି। ଦକ୍ଷିଣ ଆଫ୍ରିକାରୁ ଆସୁଥିବା ଯାତ୍ରୀମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଉଛି ଏବଂ ନିରନ୍ତର ଭାବେ ଯାଞ୍ଚ ଚାଲିଛି। ଆଫ୍ରିକାର ଆଠଟି ଦେଶରୁ ଯାତ୍ରୀଙ୍କ ଆଗମନକୁ ଥାଇଲାଣ୍ଡ ନିଷିଦ୍ଧ କରିଛି। ବିପଦ ସଂକୁଳ ଦେଶ ଭାବରେ ପରିଚିତ ଦେଶଗୁଡ଼ିକରୁ ଭାରତକୁ ପହଞ୍ଚିବା ପୂର୍ବରୁ ବିମାନବନ୍ଦରରେ ପହଞ୍ଚିବା ପରେ ବାଧ୍ୟତାମୂଳକ କୋଭିଡ-19 ପରୀକ୍ଷା କରିବାକୁ ପଡ଼ିବ। ଏହି ପରୀକ୍ଷଣରେ ଯାତ୍ରୀମାନଙ୍କ ପାଇଁ ସକାରାତ୍ମକ ସନ୍ଧାନ ପାଇଲେ ସେମାନଙ୍କୁ କ୍ଲିନିକାଲ ମ୍ୟାନେଜମେଣ୍ଟ ପ୍ରୋଟୋକଲ ଅନୁଯାୟୀ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯିବ ଏବଂ ଚିକିତ୍ସା କରାଯିବ। ଏହା ବ୍ୟତୀତ ସେମାନଙ୍କର ନମୁନାଗୁଡ଼ିକ ପୁରା ଜିନୋମ୍ କ୍ରମ ପାଇଁ ମଧ୍ୟ ଯିବ। ନେଗେଟିଭ୍ ଥିବା ଯାତ୍ରୀମାନେ ବିମାନ ବନ୍ଦର ଛାଡ଼ିବାକୁ ସକ୍ଷମ ହେବେ, କିନ୍ତୁ 7 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଏହାପରେ ଭାରତରେ ପହଞ୍ଚିବାର ଅଷ୍ଟମ ଦିନରେ ପୁନର୍ବାର ପରୀକ୍ଷା କରାଯିବ ଏବଂ ତାପରେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ କରାଯିବ।